ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2026 ମସିହା ମାର୍ଚ୍ଚ ମାସରେ ମେଷ ରାଶିର ଭାଗ୍ୟଫଳ କିପରି ରହିବ। ଆସନ୍ତୁ, ଏ ମାସରେ ଗ୍ରହମାନେ କେଉଁ ରାଶିରେ ଅବସ୍ଥାନ କରିବେ ସେ ବିଷୟରେ ସର୍ବପ୍ରଥମେ ଜାଣିନେବା। ଏ ମାସରେ ବୃହସ୍ପତି ମାସ ସାରା ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନ ମିଥୁନ ରାଶିରେ ରହିବେ। ଶନିଦେବ ମାସ ସାରା ଆପଣଙ୍କ ରାଶିଠାରୁ ଦ୍ୱାଦଶ ସ୍ଥାନ ମୀନ ରାଶିରେ ରହିବେ। ରାହୁ ମାସ ସାରା ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନ କୁମ୍ଭ ରାଶିରେ ରହିବେ। କେତୁ ମାସ ସାରା ଆପଣଙ୍କ ରାଶିଠାରୁ ପଞ୍ଚମ ସ୍ଥାନ ସିଂହ ରାଶିରେ ରହିବେ। ମଙ୍ଗଳ ମାସ ସାରା ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନ କୁମ୍ଭ ରାଶିରେ ରହିବେ। ବୁଧ ମାସ ସାରା ଏକାଦଶ ସ୍ଥାନରେ ଚଳନ କରିବେ। ରବି ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ। ମାର୍ଚ୍ଚ ମାସ 15 ତାରିଖ ଠାରୁ ରବି ମୀନ ରାଶିରେ ଦ୍ୱାଦଶ ସ୍ଥାନରେ ପ୍ରବେଶ କରିବେ। ଏ ମାସରେ ଶୁକ୍ର ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ। 2 ତାରିଖ ଠାରୁ ଦ୍ୱାଦଶ ସ୍ଥାନ ମୀନ ରାଶି ତାଙ୍କ ଉଚ୍ଚ ରାଶିରେ ଚଳନ ଆରମ୍ଭ କରିବେ ଏବଂ 26 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ଏ ମାସରେ ଯଦି ଦେଖିବା, ଅଧିକାଂଶ ଗ୍ରହ ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନରେ ଚଳନ କରିବେ। ଅଧିକାଂଶ ଗ୍ରହଙ୍କର ଯୋଗ ସମ୍ବନ୍ଧ ମଧ୍ୟ ଏକାଦଶ ସ୍ଥାନରେ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ସର୍ବପ୍ରଥମେ ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ 15 ତାରିଖ ପରଠାରୁ ସାମାନ୍ୟ ଦେହପା ଟିକେ ଅସୁସ୍ଥ ହୋଇପାରେ। ସେସବୁ କାରଣକୁ ନେଇ ଆପଣ ମାସର ଦ୍ୱିତୀୟାର୍ଦ୍ଧରେ ଡାକ୍ତରଙ୍କର ପରାମର୍ଶ ମଧ୍ୟ କରିପାରନ୍ତି। ଏ ମାସରେ ସନ୍ତାନ ସୁଖ ଆପଣଙ୍କୁ ମିଳିବ। ନୂତନ ଗର୍ଭଧାରଣ କରିବା ପାଇଁ ସମୟ ମଧ୍ୟ ଅନୁକୂଳ ରହିବ। ଯେଉଁମାନେ ପୂର୍ବରୁ ଗର୍ଭଧାରଣ କରିଛନ୍ତି, 15 ତାରିଖ ପରଠାରୁ ଟିକେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ମାଙ୍କ ସୁଖ ମଧ୍ୟ ଏ ମାସରେ ଅଧିକ ମିଳିବାର ସମ୍ଭାବନା ରହିଛି। ପିତାଙ୍କୁ ନେଇ ବିଭିନ୍ନ କାର୍ଯ୍ୟ କରିବେ, ତାଙ୍କ ଦେହ ପା ଧୀରେ ଧୀରେ ଆରୋଗ୍ୟତା ଲାଭ କରିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଆପଣଙ୍କର ଆର୍ଥିକ କ୍ଷେତ୍ର, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଏ ମାସରେ ନୂତନ କର୍ମ ପାଇଁ ଅନେକ ସୁଯୋଗ ଆପଣଙ୍କ ପାଖକୁ ଆସିପାରେ। ଅଧିକାଂଶ ଗ୍ରହ ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନରେ ରହୁଥିବାରୁ ଜବ୍ରେ ପ୍ରମୋସନ ଇତ୍ୟାଦି ହେବାର ସମ୍ଭାବନା ରହିଛି। ନୂତନ କାର୍ଯ୍ୟଭାର ଆପଣ ଏ ମାସରେ ଅଧିକ ନେଇପାରନ୍ତି। ଘରୋଇ କାମ ଗୁଡ଼ିକ ତ୍ୱରାନ୍ୱିତ ହେବ। ଅଟକି ରହିଥିବା ଚାଷବାସ କାମଠାରୁ ଆରମ୍ଭ କରି ଯାହା ବି ଆପଣ ଘରେ କିମ୍ବା ବାହାରେ କରୁଛନ୍ତି, ସେସବୁ କର୍ମକ୍ଷେତ୍ରରେ ଆପଣ ସଫଳ ହେବେ ଏବଂ ପରିଶ୍ରମ ମଧ୍ୟ ଆପଣଙ୍କର ଭଲ ରହିବ। ସେସବୁ କାର୍ଯ୍ୟକୁ ଆଗେଇ ନେବା ପାଇଁ ଗୋଟେ ନୂତନ ସୁଯୋଗ ଆପଣଙ୍କ ପାଖକୁ ଆସିବ। ମାସର ଦ୍ୱିତୀୟାର୍ଦ୍ଧ ଠାରୁ କୌଣସି କର୍ମସଂସ୍ଥାନ ପାଇଁ ଆପଣ ଦୂର ଜାଗାକୁ ଗସ୍ତ କରିପାରନ୍ତି ଏବଂ କିଛି ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ମଧ୍ୟ ସେଥିରେ ହେବାର ସମ୍ଭାବନା ରହିଛି। ଯେଉଁମାନେ ବିଦେଶ ଗସ୍ତ କରିବା ପାଇଁ ଚାହୁଁଥିଲେ, ଯେଉଁମାନଙ୍କର କିଛି ଇସ୍ୟୁ ମଧ୍ୟ ସେଥିରେ ରହିଥିଲା, ସେମାନେ 2 ତାରିଖ ପରଠାରୁ ଶୁକ୍ର ମଧ୍ୟ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଉଚ୍ଚ ରାଶିରେ ଚଳନ କରିବେ। 26 ତାରିଖ ପର୍ଯ୍ୟନ୍ତ ଆପଣ ଗସ୍ତ ମଧ୍ୟ କରିପାରିବେ, ନଚେତ୍ 15 ତାରିଖ ପରଠାରୁ ମଧ୍ୟ ବିଦେଶ ଗସ୍ତର ସୁଯୋଗ ରହିଛି। କର୍ମକ୍ଷେତ୍ରରେ ଅଦଳ ବଦଳ, ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ବା କୌଣସି କାର୍ଯ୍ୟ ପାଇଁ ଆପଣ ହଠାତ୍ ବାହାରକୁ ଗସ୍ତ ମଧ୍ୟ ମାର୍ଚ୍ଚ ମାସ 15 ତାରିଖ ପରଠାରୁ କରିବାର ସମ୍ଭାବନା ରହିଛି। ଏ ମାସରେ ଅନେକ କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଭଲ ଭଲ ଡିସିସନ୍ ଆପଣ 15 ତାରିଖ ମଧ୍ୟରେ ନେବେ। ସରକାରୀ କାର୍ଯ୍ୟଠାରୁ ଆରମ୍ଭ କରି ମେଡ଼ିକାଲ କାର୍ଯ୍ୟ, ରାଜନୀତି କର୍ମକ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଯେଉଁମାନେ ଏହି ସମୟରେ ଜମିବାଡ଼ି କ୍ରୟ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏ ମାସରେ ସଫଳ ହେବେ। ଗାଣିତିକ କାର୍ଯ୍ୟ, ଲେଖାଲେଖି କର୍ମକ୍ଷେତ୍ରରେ ଅଧିକ ଉନ୍ନତି ଆସିବାର ସମ୍ଭାବନା ରହିଛି, ଯେହେତୁ ବୁଧଙ୍କର ଚଳନ ମଧ୍ୟ ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନରେ ରହିବ। ତେଣୁ କର୍ମକ୍ଷେତ୍ର ପାଇଁ ଏ ମାସଟି ଅନେକ ସୁଯୋଗ ଆପଣଙ୍କୁ ପ୍ରଦାନ କରିବ। 15 ତାରିଖ ପରଠାରୁ କର୍ମରେ ଅହେତୁକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିବ। ଟିକେ ପରିଶ୍ରମ ଅଧିକ ସରକାରୀ କ୍ଷେତ୍ରରେ ଲାଗି ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ସନ୍ତାନକୁ ନେଇ ଆପଣ ଟିକେ ଚିନ୍ତା ପ୍ରକଟ ମାସର ଦ୍ୱିତୀୟାର୍ଦ୍ଧରେ କରିବେ। ଆସନ୍ତୁ ଜାଣିବା ଏ ମାସରେ ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ। ଆପଣଙ୍କ ପାଖକୁ ଏ ମାସରେ ଭଲ ରୋଜଗାର ଆସିବ। ବିଭିନ୍ନ ଘରୋଇ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ବିଦେଶ ଗସ୍ତକୁ ନେଇ ଖର୍ଚ୍ଚାନ୍ତ ମଧ୍ୟ ହେବେ। ମେଡ଼ିକାଲ ଖର୍ଚ୍ଚ ମଧ୍ୟ ଏ ମାସରେ ବଢ଼ିବାର ସମ୍ଭାବନା ରହିଛି। ଶୁକ୍ର ଆପଣଙ୍କର ଧନ ଭାବର ଗ୍ରହ। 2 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ସେ ଦ୍ୱାଦଶ ସ୍ଥାନ ଉଚ୍ଚ ରାଶିରେ ଚଳନ କରୁଥିବାରୁ ଏ ମାସରେ ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି ବିଭିନ୍ନ ଦିଗରେ ହୋଇପାରେ। ତାହା ଶୁଭ ଦିଗରେ ହେଉ ବା କୌଣସି ବଦ ଖର୍ଚ୍ଚ। ଶୁଭ ଦିଗ କହିଲେ କୌଣସି ବିବାହ, ବ୍ରତୋପନୟନ, ଏମିତି ଯେଉଁ ସବୁ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଘରେ ସବୁ କରାଯାଏ, ସେଥିରେ ଖର୍ଚ୍ଚ ବଢ଼େଇପାରେ କିମ୍ବା ବଦ ଖର୍ଚ୍ଚ, ବିଶେଷ କରି ମେଡ଼ିକାଲ, କୌଣସି ଟ୍ୟାକ୍ସ ଇତ୍ୟାଦି କ୍ଷେତ୍ରରେ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ବୁଲାବୁଲି କରିବା ପାଇଁ ଏ ମାସଟି ଅନୁକୂଳ ରହିବ। ଶୁକ୍ର ଦ୍ୱାଦଶରେ ଉଚ୍ଚ ସ୍ଥାନରେ ଚଳନ କରୁଥିବାରୁ ବୁଲାବୁଲି ପାଇଁ ଆପଣ ଦୂର ଜାଗାକୁ ଯାଇପାରିବେ। କୌଣସି ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ମଧ୍ୟ ଆପଣ ଏ ମାସରେ ନେଇପାରନ୍ତି। ଏ ମାସରେ ରବି ସୁଧି ରହୁଥିବାରୁ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ମାର୍ଚ୍ଚ ମାସ 15 ତାରିଖ ଭିତରେ କରିପାରିବେ। ଯେହେତୁ ପଞ୍ଜିକାରେ ମଧ୍ୟ ଏହି ସମୟ ମଧ୍ୟରେ କାଳସୁଧି ମଧ୍ୟ ରହୁଛି, ତେଣୁ ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ, ସମୟ ଅନୁକୂଳ ରହିବ। ଏ ମାସରେ ରୋଜଗାର ଯେମିତି ଖର୍ଚ୍ଚ ସେମିତି ଲାଗି ରହିବ। 50-50% ସ୍ଥିତି ରହିବ। ଭଲ ରୋଜଗାର ଆସିବ, କିନ୍ତୁ 15 ତାରିଖ ପରଠାରୁ ଘରୋଇ ଖର୍ଚ୍ଚ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେୟାର ମାର୍କେଟିଂ କ୍ଷେତ୍ରରେ ସ୍ଥିତି କିପରି ରହିବ। ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, ଏ ମାସଟି ସେମାନଙ୍କ ପାଇଁ ଭଲ ରୋଜଗାର ବିଭିନ୍ନ ଦିଗରେ ଦେଲେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧଠାରୁ ସ୍ୱଳ୍ପ ନିବେଶ କରନ୍ତୁ, ବଡ଼ ବଡ଼ ନିବେଶ କରନ୍ତୁ ନାହିଁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ଯଦି ପୂର୍ବରୁ ଋଣଗ୍ରସ୍ତ ହୋଇଛନ୍ତି, ଋଣ ପରିଶୋଧ କରିବାର ସମୟ ରହିଛି। ମାସର ଦ୍ୱିତୀୟାର୍ଦ୍ଧଠାରୁ ବାକି ବୁକର ଅଧିକ ଦିଅନ୍ତୁ ନାହିଁ କୌଣସି କର୍ମ ପାଇଁ। ବିଶେଷ କରି ଯେଉଁମାନେ ମାର୍କେଟିଂର କାର୍ଯ୍ୟ କରୁଛନ୍ତି, ସେଲ୍ସର କାର୍ଯ୍ୟ କରୁଛନ୍ତି, ସେମାନେ ବହୁତ ବ୍ୟସ୍ତତାରେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧଠାରୁ ରହିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ବିଦେଶ ଗସ୍ତ କରିପାରନ୍ତି କିମ୍ବା କୌଣସି ବେପାର ବାଣିଜ୍ୟ କାର୍ଯ୍ୟ ପାଇଁ ଆପଣ ଦୂର ଜାଗାକୁ ଗସ୍ତ କରିବେ। ବଡ଼ ବଡ଼ ନିବେଶ ବ୍ୟବସାୟ ବାଣିଜ୍ୟରେ କରିବାର ସମ୍ଭାବନା ରହିଛି। ପାର୍ଟନରଙ୍କ ସହିତ କିଛି ମନମାଳିନ୍ୟ ମଧ୍ୟ ମାସର 15 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଉପୁଜିପାରେ। ଏହି ସମୟରେ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଯେଉଁମାନେ ବାକି ନେଇଛନ୍ତି, ତାକୁ ପରିଶୋଧ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ସାଙ୍ଗସାଥିକୁ ଅଧିକ ବାକି ବୁକର 15 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଦିଅନ୍ତୁ ନାହିଁ। ଏ ମାସରେ ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଏକାଦଶ ସ୍ଥାନରେ ରହିବେ। ରାହୁଙ୍କ ସହିତ ଯୋଗ ହୋଇ ଅଙ୍ଗାରକ ଯୋଗରେ ରହିବେ। ତେଣୁ ଏହି ସମୟରେ ଆପଣଙ୍କର ମନରେ ଗୋଟେ କ୍ରିଏଟିଭିଟି ଆଇଡ଼ିଆ ରହିବ। ଯେଉଁମାନେ ଟେକ୍ନିକାଲ କର୍ମ କରୁଛନ୍ତି, ଇଲେକ୍ଟ୍ରିକାଲ କର୍ମ କରୁଛନ୍ତି, ଯେଉଁମାନେ ମିଲିଟାରୀ, ପୁଲିସ ଡିପାର୍ଟମେଣ୍ଟ ଇତ୍ୟାଦିରେ ରହି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ଭଲ ସୁଯୋଗ ଆସିପାରେ। କର୍ମକ୍ଷେତ୍ରରେ ସେମାନେ ମଧ୍ୟ ଲାଭବାନ ବିଭିନ୍ନ କର୍ମକ୍ଷେତ୍ରରୁ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ସମୟ ରହିବ। ବିଦ୍ୟାର୍ଥୀମାନେ ପାଠ ପଢ଼ାର ସମୟ ରହିଛି। ପରୀକ୍ଷାର ସମୟ ରହୁଥିବାରୁ 15 ତାରିଖ ପର୍ଯ୍ୟନ୍ତ ବିଦ୍ୟା କ୍ଷେତ୍ରରେ ଅଧିକ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବା। ଆପଣ ଏହି ସମୟରେ ପରୀକ୍ଷା କ୍ଷେତ୍ରରେ କୃତକାର୍ଯ୍ୟ ହାସଲ କରିବେ। ଭଲ ପ୍ରଦର୍ଶନ ମଧ୍ୟ ବିଭିନ୍ନ ଦିଗରେ କରିପାରନ୍ତି। ଲେଖାଲେଖିକୁ ଗୁରୁତ୍ୱ ଦିଅନ୍ତୁ। ପରୀକ୍ଷାପତ୍ର ପାଇଁ 15 ତାରିଖ ପର୍ଯ୍ୟନ୍ତ ଭଲ ସମୟ ରହିବ। 15 ତାରିଖ ପରଠାରୁ ଆପଣ ଦୁଇ ଗୁଣା ପରିଶ୍ରମ କରିବାକୁ ପଡ଼ିବ ପରୀକ୍ଷାରେ ସଫଳତା ପାଇବାକୁ ହେଲେ। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ମାସଟି 50-50% ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଏ ମାସରେ ଯେହେତୁ ସପ୍ତମାଧିପତି ଶୁକ୍ର ଦ୍ୱାଦଶରେ ଚଳନ କରିବେ ଅଧିକାଂଶ ଦିନ ଏବଂ ଉଚ୍ଚ ରାଶିରେ ଚଳନ କରୁଥିବାରୁ ସ୍ତ୍ରୀଙ୍କ ପିଛରେ ଘରୋଇ ଖର୍ଚ୍ଚ ବଢ଼ିପାରେ। ତାଙ୍କୁ ନେଇ ଦୂର ସ୍ଥାନକୁ ଗସ୍ତ କରିବେ। ସାମାନ୍ୟ ମନମାଳିନ୍ୟ ବେଳେବେଳେ ଉପୁଜିପାରେ। ଅନ୍ୟଥା ଦାମ୍ପତ୍ୟ ଜୀବନରେ ପ୍ରାୟତଃ ସ୍ଥିରତା ରହିବ। ଶଯ୍ୟା ସୁଖ ଭଲ ଭାବରେ ମିଳିବାର ସମ୍ଭାବନା ରହିଛି। ନୂତନ ବିବାହିତ ଦମ୍ପତିମାନେ ବିଭିନ୍ନ ଜାଗାକୁ ବୁଲାବୁଲି କରିବାର ସୁଯୋଗ ମଧ୍ୟ ଏ ମାସରେ ପାଇପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପାରିବାରିକ ଜୀବନ କିପରି ରହିବ। ପାରିବାରିକ ଜୀବନରେ ସମନ୍ୱୟ ରକ୍ଷା ହେବ। ଘରୋଇ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ସେସବୁ କାର୍ଯ୍ୟରେ ଅଧିକ ଏକ୍ସପେଣ୍ଡିଚର ବା ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ସମୟରେ ପ୍ରାୟତଃ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ଆପଣ ହାତକୁ ନେବାର ସମ୍ଭାବନା ରହିଛି। ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଘରର ଅଟକି ରହିଥିଲା, ସେସବୁ କାର୍ଯ୍ୟଗୁଡ଼ିକ ସାରିବା ପାଇଁ ଚେଷ୍ଟା କରିବେ। ଘରର ଜମିବାଡ଼ି କାର୍ଯ୍ୟଠାରୁ ଆରମ୍ଭ କରି ନୂତନ ଗୃହ ଆରମ୍ଭ, ପୁରାତନ ଗୃହର କାର୍ଯ୍ୟଗୁଡ଼ିକ ଆପଣ ଶୀଘ୍ର ସାରିବା ପାଇଁ ଚେଷ୍ଟା ଏ ମାସରେ ମଧ୍ୟ କରିପାରନ୍ତି। ସେଥିରେ ମଧ୍ୟ ସଫଳ ହେବେ। ଖର୍ଚ୍ଚ ବୃଦ୍ଧି ମଧ୍ୟ ସେଥିରେ ଲାଗି ରହିବାର ସମ୍ଭାବନା ରହିଛି। ଯାନବାହନ ଦିଗରେ ଖର୍ଚ୍ଚ ବଢ଼ିବ। ଜମି କିଣାକିଣି କ୍ଷେତ୍ରରେ ଆପଣ ମଧ୍ୟ ସଫଳ ଏ ମାସରେ ହୋଇପାରନ୍ତି। ସାଙ୍ଗସାଥୀଙ୍କର ସହଯୋଗ ମିଳିବ। ବଡ଼ ଭାଇଙ୍କ ସହଯୋଗରେ ଆପଣ ବିଭିନ୍ନ କର୍ମ ଗୁଡ଼ିକ ଏ ମାସରେ କରିପାରନ୍ତି। ଯେହେତୁ ବୃହସ୍ପତି ଆପଣଙ୍କର ରାଶିର ତୃତୀୟରେ ରହି ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ଭାଗ୍ୟ ବଳ ଭଲ ରହୁଥିବାରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଏ ମାସରେ ସମ୍ପୂର୍ଣ୍ଣ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଅବଶ୍ୟ ମାସର ଦ୍ୱିତୀୟାର୍ଦ୍ଧ 15 ତାରିଖ ପରଠାରୁ ଟିକେ ଅଧିକ କଠିନ ପରିଶ୍ରମ ଆପଣ କରିବେ। ଦୁଇ ଗୁଣା ପରିଶ୍ରମ ଟିକେ ମାସର ଦ୍ୱିତୀୟାର୍ଦ୍ଧରେ ରହିବ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଯଦି କାହାକୁ ଆପଣ ଭଲ ପାଉଛନ୍ତି, ନିଜର ମନ କଥା 15 ତାରିଖ ଭିତରେ କହିଦିଅନ୍ତୁ। 15 ତାରିଖ ପରଠାରୁ ଲଭ୍ରେ କିଛି ସମସ୍ୟା ଆସିପାରେ। ବହୁତ ଖର୍ଚ୍ଚ ମଧ୍ୟ କରିବେ ଆପଣଙ୍କର ପ୍ରେମିକ କିମ୍ବା ପ୍ରେମିକାଙ୍କ ପିଛରେ। ଦର୍ଶକ ବନ୍ଧୁ, ଏ ତ ମେଷ ରାଶିର ରାଶିଫଳର ସ୍ଥିତି ଥିଲା। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଆପଣ କରିବେ। ଶୁକ୍ର ଦ୍ୱାଦଶରେ ରହୁଥିବାରୁ ଆପଣ ଗୁରୁବାର ଏବଂ ଶୁକ୍ରବାର ଦିନ ଘରେ ଶ୍ରୀସୂକ୍ତମ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗୋ ସେବା କରନ୍ତୁ। ଗୋମାତାକୁ ରୁଟି କିମ୍ବା ଆପଣ ଅରୁଆ ଚାଉଳରେ ପିଠା ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଏ ମାସରେ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର କରନ୍ତୁ, ଆଦିତ୍ୟ ହୃଦୟ ସୂକ୍ତମ ପାଠ କରନ୍ତୁ। ସଂକ୍ରାନ୍ତି ଦିନ ଗ୍ରହ ବିପ୍ରଙ୍କୁ ଘରକୁ ନିମନ୍ତ୍ରଣ କରି ଆପଣ ଗୁଡ଼ ସହିତ ଗହମ, ଲାଲ ବସ୍ତ୍ର ଇତ୍ୟାଦି ଦାନ ଦେଇଦିଅନ୍ତୁ। ଶ୍ରୀହରି ବିଷ୍ଣୁଙ୍କ ପାଖରେ ତୁଳସୀ ଅର୍ପଣ କରନ୍ତୁ। ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। କୁକୁର, କାଉ, ମଇଁଷିକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଯେହେତୁ ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଛି, ବେଳେବେଳେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ପାଦ ଗୋଡ଼ରେ ଯନ୍ତ୍ରଣା ମଧ୍ୟ ଅନୁଭବ କରିବେ। ସେସବୁ ଶାରୀରିକ କଷ୍ଟ ଅଧିକ ଟିକେ ସେମାନଙ୍କ ପାଇଁ ରହିବ। ମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।